ଟାକରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ବଡ଼ ପଥର ସହ ଧକ୍କା ହେଲା ତୀର୍ଥଯାତ୍ରୀ ବସ୍। 5 ଜଣଙ୍କ ମୃତ୍ୟୁ, 10 ଗୁରୁତର। 60 ଜଣ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ହରିଶଙ୍କର ଯାଉଥିଲା ଗାଡ଼ି। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହ ବର୍ଷା। ବାରିପଦାରେ 2 ଜଣଙ୍କ ମୃତ୍ୟୁ। ପୁରୀ 23ପୁରରେ ନଡ଼ିଆ ଗଛ ପଡ଼ି ଜଣଙ୍କ ମୃତ୍ୟୁ। ଆଜି ବି କାଳବୈଶାଖୀ ନେଇ ଆଲର୍ଟ। ପୁରୀରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ କଲେ ଦର୍ଶନ। ସିଂହଦ୍ୱାରରେ ସ୍ୱାଗତ। ପରେ ଗୋପାଳପୁର ଓ ଭୁବନେଶ୍ୱରରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ସ୍ଥଳସେନା ମୁଖ୍ୟ। ମଧ୍ୟପ୍ରାଚ୍ୟ ଲଢ଼େଇ ଭିତରେ ଟ୍ରମ୍ପଙ୍କ କଟାକ୍ଷ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଟ୍ରମ୍ପ ପ୍ରଣାଳୀ କହିଲେ ଆମେରିକା ରାଷ୍ଟ୍ରପତି। ମୋତେ ନୋବେଲ ଶାନ୍ତି ପୁରସ୍କାର ନ ମିଳିଲେ ଆଉ କାହାକୁ ବି ମିଳିବନି ବୋଲି ଦେଲେ ବୟାନ। ରନ୍ଧନ ଗ୍ୟାସ୍ ପାଇଁ ବଢୁଛି ଚିନ୍ତା। ବୁକିଂ କଲେ ସମୟରେ ମିଳୁନି ଗ୍ୟାସ୍ ସିଲିଣ୍ଡର। ଏଜେନ୍ସି ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଉପଭୋକ୍ତା। ଏଭଳି ସ୍ଥିତିରେ ଭୁବନେଶ୍ୱରର କିଛି ଅଞ୍ଚଳରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି ପିଏନ୍ଜି କନେକ୍ସନ। କଟକ ବିଜେଡି କର୍ପୋରେଟରଙ୍କ ତୁହାକୁ ତୁହା ମେଳି। ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକାଠି ହେଲେ କର୍ପୋରେଟର। ବର୍ତ୍ତମାନ ଓ ପୂର୍ବତନ କର୍ପୋରେଟର ସାମିଲ। 2 ଦିନ ତଳେ ବୈଠକ କରିଥିଲେ ପ୍ରଭାତ ବିଶ୍ୱାଳ। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଓ ହାଇଦ୍ରାବାଦ। ରାତି 7:30ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳର ଲକ୍ଷ୍ୟ।